Hello friends, Telecommunication Consultant India Limited ତରଫରୁ 2019ର ଏମ୍ପ୍ଲୟମେଣ୍ଟ ନୋଟିଫିକେସନଟି ଆସିଯାଇଛି। ଆଜିର ଏହି ଭିଡ଼ିଓରେ ନୋଟିଫିକେସନର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। କ'ଣ ରହିଛି eligibility criteria, post details, educational qualification, age, salary structure ଓ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଯଦି ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଠି ଛଅଟି ପୋଷ୍ଟ ବାହାରିଛି, ଯେଉଁଥିରେ ପେ ସ୍କେଲ୍ ରହିଛି 28,000ରୁ 74,000। ଏସେନ୍ସିଆଲ କ୍ୱାଲିଫିକେସନ୍ ଏଥିପାଇଁ ରହିଛି graduation in any discipline। Experience ଆପଣଙ୍କର 2 ବର୍ଷର ହୋଇଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନ ଉପରେ ଓ ଏଥିପାଇଁ ବୟସ ସୀମା ରହିଛି 35 ବର୍ଷରୁ 55 ବର୍ଷ। ଜୁନିୟର ଇଞ୍ଜିନିୟର ଟେଲିକମ୍ ଓ IT ପାଇଁ ବାହାରିଛି ଆଠଟି ପୋଷ୍ଟ, ଯେଉଁଥିରେ ପେ ସ୍କେଲ୍ ରହିଛି 28,000ରୁ 74,000। ଏସେନ୍ସିଆଲ କ୍ୱାଲିଫିକେସନ ଏଥିପାଇଁ diploma O MCA from a recognized institute ହୋଇଥିବା ଦରକାର। ଏକ୍ସପିରିଏନ୍ସ ଆପଣଙ୍କର 2 ବର୍ଷର ହୋଇଥିବା ଦରକାର ଟେଲିକମ୍ ଫିଲ୍ଡ ଉପରେ। ବୟସ ସୀମା ଏଥିପାଇଁ ରହିଛି 35 ବର୍ଷରୁ 55 ବର୍ଷ। ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଟେଲିକମ୍ ଓ IT ପାଇଁ ବାହାରିଛି ଦୁଇଟି ପୋଷ୍ଟ, ଯେଉଁଥିରେ ପେ ସ୍କେଲ୍ ରହିଛି 35,000ରୁ 87,000। ଏଜୁକେସନାଲ କ୍ୱାଲିଫିକେସନ ଏଥିପାଇଁ ଡିପ୍ଲୋମା ଓ ଏମସିଏ ରହିଛି। ଏକ୍ସପିରିଏନ୍ସ 6 ବର୍ଷର ଏକ୍ସପିରିଏନ୍ସ ଏଥିପାଇଁ ଦରକାର ଟେଲିକମ୍ ଓ IT ଫିଲ୍ଡରେ। ବୟସ ସୀମା ଏଥିପାଇଁ 40 ବର୍ଷରୁ 55 ବର୍ଷ ବୟସ ପର୍ଯ୍ୟନ୍ତ ରଖାଯାଇଛି। ସିଭିଲ ଜୁନିୟର ଇଞ୍ଜିନିୟର ମାନଙ୍କ ପାଇଁ 10ଟି ପୋଷ୍ଟ ବାହାରିଛି, ଯାହାର ପେ ସ୍କେଲ୍ ରହିଛି 28,000ରୁ 74,000। ଏଜୁକେସନାଲ କ୍ୱାଲିଫିକେସନ ଏଥିପାଇଁ ଆପଣଙ୍କର diploma in civil engineering from a recognized institute ହୋଇଥିବା ଦରକାର। ଏକ୍ସପିରିଏନ୍ସ 2 ବର୍ଷର ଏକ୍ସପିରିଏନ୍ସ ସିଭିଲ ୱାର୍କ ଉପରେ ରହିଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର 35 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି। ସିଭିଲ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରଖାଯାଇଛି, ଯାହାର ପେ ସ୍କେଲ୍ ରହିଛି 35,000ରୁ 87,000। ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ ହୋଇଥିବା ଦରକାର। ମିନିମମ୍ 6 ବର୍ଷର experience in the field of civil ୱାର୍କସରେ ହୋଇଥିବା ଦରକାର। ଏଜ୍ ଲିମିଟ୍ ରଖାଯାଇଛି 40 ବର୍ଷରୁ 55 ବୟସ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଅନଲାଇନରେ ଆପ୍ଲାଏ କରିବାର ଶେଷ ତାରିଖ 18/4/2019କୁ ରଖାଯାଇଛି। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଟିସିଆଇଏଲ୍ର ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ କ୍ୟାରିୟର ଅଣ୍ଡରରେ ଯେଉଁ ଆପ୍ଲିକେସନ ଫର୍ମଟି ବାହାରିବ, ତାକୁ ଫିଲ୍ଅପ୍ କରିବେ ଓ ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରି ଟିସିଆଇଏଲ୍ର ଅଫିସକୁ ଅଫଲାଇନ୍ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ, ଯାହାର ଶେଷ ତାରିଖ ରଖାଯାଇଛି 22 ଏପ୍ରିଲ। ଆପ୍ଲିକେସନ ଫି ଆପଣଙ୍କର ରଖାଯାଇଛି ₹1000, 1000 ଟଙ୍କା, ଯାହାକି ଆପଣଙ୍କୁ ଡିଡି କାଟିକି ଦେବାକୁ ପଡ଼ିବ in favour of Telecommunications Consultants India Limited, payable at Delhi। DD ସହିତ ଆପଣଙ୍କର ପ୍ରିଣ୍ଟ ଆଉଟ୍ ବାହାରିଥିବା ଆପ୍ଲିକେସନ ଫର୍ମକୁ ମଧ୍ୟ ଟିସିଆଇଏଲ୍କୁ ପଠାଇବାକୁ ପଡ଼ିବ। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲିକେସନ ଫିରୁ ବଞ୍ଚିତ ଅଛନ୍ତି। ଆପ୍ଲିକେସନ ଫି ଓ ଡିଡି ପଠାଇବାର ଆଡ୍ରେସଟି ହେଉଛି the Group General Manager HRD, Telecommunications Consultants India Limited, TCIL Bhavan, Greater Kailash 1, New Delhi 110048। ଟିସିଆଇଏଲ୍ର ଏହି ଏକ୍ଜାମଟି ଦିଲ୍ଲୀରେ ଅନୁଷ୍ଠିତ ହେବ। ଯଦି କିଛି ଚେଞ୍ଜ ଆସେ, ତାହେଲେ ଆପଣ ଟିସିଆଇଏଲ୍ର ୱେବସାଇଟ୍ ମାଧ୍ୟମରେ ଜାଣିବାକୁ ପାଇବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଡାଉଟ୍ସ ଅଛି କିମ୍ବା ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଫଲୋ କରନ୍ତୁ।